ଶୁଣନ୍ତୁ, କିଏ ରହୁଥିଲେ କ'ଣ କହୁଥିଲେ କହିବୁ ଆମେ ଜାଣିନୁ। ଖାଲି ସନ୍ତୋଷ ପାତ୍ର ଆଉ ଗୋଟେ ଝିଅ ରହୁଥିଲେ ଯେ ଘର ଆମର ନୁହଁ, ଦାଦାଙ୍କ ଘର। ଆଉ ମୁଁ 9ଟା ବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ପୋଲିସ ସେଠି ଥିଲେ। ଦେଖିଲା ବେଳକୁ ଝିଅଟି ସୁଇସାଇଡ଼ କରିଛି। ହେଲା, ପୋଲିସଙ୍କ ପ୍ରେଜେଣ୍ଟରେ ଆମେ ଦେଖିଲୁ ଝିଅଟି ସୁଇସାଇଡ଼ କରିଛି। ରାତିରେ ସବୁ ତାର ସବୁ ବ୍ୟବଚ୍ଛେଦ ପାଇଁ ସକାଳୁ ପଠା ହେଲା। ହେଲା, ଏତିକି ଆମେ ଜାଣିଛୁ। ସେ ପୁଅ ଜଣେ ଝିଅ ଜଣେ, ସନ୍ତୋଷ ପାତ୍ର ବୋଲିକି ଆମେ ଯାହା ଜାଣିବାକୁ ପାଇଲୁ, ସନ୍ତୋଷ ପାତ୍ର ବୋଲି ଗୋଟେ ପୁଅ ରହୁଥିଲା ଆଉ ତା ୱାଇଫ୍ ରହୁଥିଲେ, ଦୁଇ ଜଣ ରହୁଥିଲେ। ଘର ଭଡ଼ା ସନ୍ତୋଷ ପାତ୍ର। କବାଟ ପୋଲିସ ଖୋଲିଲେ ଆସିକି, ସେଇଟା ମୁଁ କହିପାରିବିନି। ମୁଁ ଆସିଲା ବେଳକୁ 9ଟା ହେଇଯାଇଥିଲା। ହେଲା, 9ଟା ବେଳକୁ ଅଲରେଡ଼ି କବାଟ ଖୋଲା ହେଇଯାଇଥିଲା। ନାଇଁ, ସେଇଠି ଏଠି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ହଁ, ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ। ଆଗ ପୁଅ ତ ଘର ନେଇଥିଲା, ତାପରେ ସେ ଝିଅ ଆସି ରହିଛି ଆଉ ସେ ତା ସ୍ତ୍ରୀ ନେଇକି ଆସିଲା ପଛରେ ଆଉ। ନା ଆଜ୍ଞା, ଶୁଣନ୍ତୁ, ଏଠି ସେ ସାବିତ୍ରୀ ପୂଜା ଫୂଜା କରେ, ଆମ ଘର ଏଠି ଫ୍ୟାମିଲି ସହିତ ଚଳେ, ଭଲ କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ ଭଳିଆ ଆମେ ତାଙ୍କୁ ଦେଖୁ, ସ୍ୱାମୀ ସ୍ତ୍ରୀ ଭଳିଆ ଚଳେ। ସେ ଯେତେବେଳେ ବି ଆମେ ସେ ସୁଇସାଇଡ଼ ପୋଜିସନ୍ ଦେଇଦେଲୁ, ଚୁଡ଼ି ବି ପିନ୍ଧିଛି, ଇଏ କରିଛି। ସେ ସବୁବେଳେ ତ ଚୁଡ଼ି ସିନ୍ଦୁର ଝୁଣ୍ଟିଆ ପିନ୍ଧେ, ଆମେ ଦେଖିଛୁ ଏଠି ଅଲରେଡ଼ି। ସେଇଟା ମୁଁ କହିପାରିବିନି। ଆଉ ଆସୁଛନ୍ତି, ମୁଁ ଯାହା ଶୁଣିଛି ଆସୁଛନ୍ତି ବୋଲି। ତା ବାପା ଆସୁଛନ୍ତି, ତା ଭାଇ ବି ଆସନ୍ତି। ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି ଆଜ୍ଞା। ଘର ଓନରକୁ କହିଲେ, ମୁଁ ଓନର ନୁହଁ ନା, ମୁଁ ଆମ ଦାଦାଙ୍କ ଘର ଏଇଟା। ହେଲା ଆଜ୍ଞା, ମୁଁ ସେଇଟା କହିପାରିବିନି, ଦାଦାଙ୍କ ଘରେ ପଚାରିଲେ କହିବେ। ମୁଁ ଜଷ୍ଟ 9ଟା ବେଳେ ସେଗୁଡ଼ା ସବୁ ସେଗୁଡ଼ା ପୋଲିସ ଥିଲେ, ପୋଲିସଙ୍କ ପିରିୟଡ଼ରେ ସବୁ ଖୋଲା ହେଇଛି, ଦେଖା ହେଇଛି। ବେୱଫା ବେୱଫା ଗୀତ ଗୋଟେ କଣ୍ଟିନ୍ୟୁ ବାଜୁଥିଲା, ତା ଦେହରେ ଇଏ ବ୍ୟାଟେରୀ ଲାଗିଥିଲା, ଆମର କ'ଣ କହୁଛନ୍ତି ସେଇଟା, ପାୱାର ବ୍ୟାଙ୍କ ଲାଗିଥିଲା, ୱାଇଫ ଇଏ ଗୀତ ଚାଲିଥିଲା। ସେଇଟା ଆଜ୍ଞା ଆମେ କହିପାରିବୁନି। ହେଲା, ସେଇଟା ପୋଲିସ ଥ୍ରୁରେ ଖୋଲା ହେଇଛି ଆଜ୍ଞା। ହଁ, ସୁଇସାଇଡ଼ ନୋଟ୍ ମିଳିଛି ଗୋଟେ, ଡାଇରେକ୍ଟ ସୁଇସାଇଡ଼ ନୋଟ୍ ଥିଲା। ସେଇଟା ପୋଲିସ ହେଲା କହିବେ ଆଜ୍ଞା, ଆମେ ନା ସେଇଟା ମୁଁ ଜାଣିନି, କାହିଁକି ମିଛ କଥା କହିବି?
ରାଜା କିଏ?
ସେଇଟା ମୁଁ ବି କହିପାରିବିନି। ସେଇଟା ମୁଁ କହିପାରିବିନି ଆଜ୍ଞା, ମୁଁ ଜାଣିନି। ମୁଁ 9ଟା ବେଳେ ଆସିଲି ପୋଲିସ ପ୍ରେଜେଣ୍ଟରେ ନା, ସେ ଭିତରେ ସବୁ ଅଛି, ସେଇଟା କ'ଣ ଅଛି ପୋଲିସ ହିଁ ପଚାରିଲେ କହିବେ। ଆଉ ସେ ତ ସିଜ୍ କରିଦେଇଛନ୍ତି ଅଲରେଡ଼ି ଘର। ସେଇଟା କେତେ ଅଛି କହୁଥିଲେ ତ ବହୁତ ମଦ ବୋତଲ ଅଛି, ସିଗାରେଟ୍ ଫିଗାରେଟ୍ ଅଛି ବୋଲିକି। ସେ ପୋଲିସ ତ ସିଜ୍ କରିଛନ୍ତି, ଆମେ ତ ସେ ଭିତରକୁ ଯାଇନୁ।